ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଗୋଟେ ବଡ଼ ମାଗୁର ମାଛ ଆଣିଛୁ। ଦେଖନ୍ତୁ, ଏଠି ପୁରା ଜିଅନ୍ତା ବଡ଼ ମାଗୁର ମାଛଟା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ତ ଆପଣମାନେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଚାଲନ୍ତୁ ମାଗୁର ମାଛ ବେସରଟେ ବନେଇବା। ପ୍ରଥମେ ଚାଲ ମାଗୁର ମାଛକୁ ଆମେ କାଟି ନେବା। ଏଠି ଦେଖନ୍ତୁ, ମାଛଟା ଆମର ବଢ଼ିଆ ଭାବରେ ଏଠି କଟା ସରିଗଲା ସବୁ। ଏବେ ମାଛଟାକୁ ଆମେ ଧୋଇ ନେବା। ଏଠି ଦେଖନ୍ତୁ, ମାଛଟା ଆମର ସମ୍ପୂର୍ଣ୍ଣ ଭାବରେ ଏଠି ବଢ଼ିଆ ଭାବରେ ଏଠି ଧୁଆ ସରିଯାଇଛି। ବର୍ତ୍ତମାନ ଆମେ ମାଛଟାକୁ ମ୍ୟାରିନେଟେଡ଼ କରିନେବା। ଏବେ ଲୁଣ ପକାଇବା। ଏବେ ହଳଦୀ ଗୁଣ୍ଡ ପକାଇବା। ଏବେ ସବୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମାଛଟା ଆମର ବଢ଼ିଆ ଭାବରେ ଏଠି ହଳଦୀ ଲୁଣ ସହିତ ଗୋଳେଇ ହେଇଗଲା। ବର୍ତ୍ତମାନ ମାଛଟାକୁ ଆମେ ଭାଜିବା। ବର୍ତ୍ତମାନ ଆମେ ମାଛ ଭାଜିବା ପାଇଁ ସୋରିଷ ତେଲ ପକାଇବା। ତେଲ ତାତିଗଲାଣି, ଏବେ ମାଛ ପକାଇବା। ମାଛଟା ବର୍ତ୍ତମାନ ଆମର ଗୋଟେ ପଟ ହେଇଗଲାଣି, ଏବେ ତାକୁ ଲେଉଟାଇବା। ମାଛ ଗୁଡ଼ା ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ଏଠି ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ପ୍ରୋସେସରେ ବାକି ତକ ମାଛକୁ ବି ଆମେ ଭାଜି ନେବା। ବର୍ତ୍ତମାନ ଆମେ ଆଳୁ ଭାଜିବା ପାଇଁ ତେଲ ପକାଇବା। ଏବେ ହଳଦୀ ଗୁଣ୍ଡ ପକାଇବା। ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଳୁଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆଳୁଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା।
ଏଠି ଦେଖନ୍ତୁ, ମାଗୁର ମାଛ ବେସର ପାଇଁ ଏଠି ସବୁ ମସଲାରେ ମୁଁ କ'ଣ କ'ଣ ସବୁ ନେଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ଏବେ ଏସବୁକୁ ଆମେ ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ଗୋଟା ଜିରା ଫୁଟେଇବା। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାଟାକୁ ତେଲ ସହିତ ଆମେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ମସଲାରେ ଆମେ ପକାଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ, ମାଛ ମସଲା, ହଳଦୀ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ବିଲାତି ବଟା ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆଳୁଟା ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ହାଲକା ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାଟାକୁ ଆମେ 5 ମିନିଟ୍ ଭଳିଆ ଘୋଡ଼େଇ ଘୋଡ଼େଇ କଷିବା। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଆମର 5 ମିନିଟ୍ ହେଇଗଲାଣି ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବାର। ବର୍ତ୍ତମାନ ଏଥିରେ ମସଲାର କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଆମର ପାଣିଟା ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ ଭାଜିକି ରଖିଥିବା ମାଛ ଗୁଡ଼ାକୁ ପକାଇଦେବା। ଏବେ ଖଣ୍ଡେ ଆମ୍ବୁଲ ପକାଇଦେବା। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମାଗୁର ମାଛ ବେସର। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।